ଆଳୁ ଗୋଦାମ ଓ ଦୈନିକ ବଜାରରେ ଯୋଗାଣ ବିଭାଗର ଚଢାଉ। ରାଜ୍ୟରେ ଆଳୁ ଆମଦାନୀ ବନ୍ଦ ହେବା ପରେ ଅଞ୍ଚଳରେ ଆଳୁର ଅହେତୁକ ଦର ବୃଦ୍ଧି ପାଇଛି। ଆଳୁର କଳାବଜାରୀକୁ ରୋକିବା ପାଇଁ ଗୁଣୁପୁର ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗୁଣୁପୁର ପୌର ପରିଷଦ ଅଞ୍ଚଳର ଆଳୁ ଗୋଦାମ, ରିଟେଲର ଦୋକାନ ଓ ଦୈନିକ ବଜାରରେ ଯୋଗାଣ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଆଳୁ ରେଟ୍ କେତେ ପ୍ରତ୍ୟେକ ଦୋକାନୀ ନିଜ ଦୋକାନ ସାମ୍ନାରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଢ଼ା ଦରରେ ଯଦି ଆଳୁ କଳାବଜାରୀ କରାଯାଏ, ତେବେ ଦୋକାନୀ ବିରୋଧରେ ସରକାରୀ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଗୁଣୁପୁର ଯୋଗାଣ ବିଭାଗ ଅଧିକାରୀ।
ନାଇଁ, ଆମେ ଦେଖିଛୁ, ବୁଲୁଛୁ, ଯିଏ ଅଧିକା ଦରରେ ବିକୁଛନ୍ତି ତାଙ୍କ ଇଭେନ୍ ଆମେ ଫାଇନ୍ ତାଙ୍କୁ କରାହଉଛି, କରିବାର ପ୍ରୋଭିଜନ ରଖିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଡିଟେକ୍ଟ ହେଇନାହାନ୍ତି ଅଧିକା ରେଟ୍ରେ। ତାଗିଦ କରିକି ତାଙ୍କୁ ସେଇ 40 ଟଙ୍କା ରେଟ୍ରେ ରଖାହେଇଛି।
ଏଇଟା ୱେଷ୍ଟ ବେଙ୍ଗଲରୁ ଅଲ ହେଉଛି, 4-5 ଦିନ ପରେ ଆସୁଛି ଗାଡ଼ି, ମାନେ 5-6 ଦିନ ବି ଲାଗୁଛି ଗୋଟେ ଥର। ସେଇଟା ବହୁତ କଷ୍ଟ ହେଉଛି। ଏଠି ଆଣିକିରି ଆମେ ମାର୍କେଟରେ 35 ଟଙ୍କା ରେଟ୍ରେ ଆମେ ଦେଉଛୁ ହୋଲସେଲରେ, ତାଙ୍କ ରେଟ୍ 40 ଟଙ୍କା ବିକୁଛନ୍ତି।